Hello, hi, welcome back to my YouTube channel Diamond Bipin Technical Information ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଭିଡ଼ିଓରେ ମୁଁ ଆପଣଙ୍କୁ କିଛି ନା କିଛି ୟୁଟ୍ୟୁବ୍ ଟିପ୍ସ ଏବଂ ଇନଫର୍ମେସନାଲ କିଛି ନ୍ୟୁଜ୍ ଆପଣଙ୍କୁ ଦେଇଛି, ଟିପ୍ସ ଆପଣଙ୍କୁ ଦେଇଛି ଏବଂ ୟୁଟ୍ୟୁବ୍ର ଯାହା ସବୁ ଅପଡେଟ୍ ଆସୁଛି, ଫିଚର୍ସ ଅଛି, ମୁଁ ଧୀରେ ଧୀରେ କରିକି ପ୍ରତ୍ୟେକ ଗୋଟେ ଗୋଟେ କଣ୍ଟେଣ୍ଟ ମୁଁ ଆପଣଙ୍କୁ ପ୍ରସ୍ତୁତ କରିକି ଆପଣଙ୍କୁ ଦେଖାଉଛି। ତ ଆଜି ଭିଡ଼ିଓରେ ମଧ୍ୟ ଆପଣଙ୍କୁ କିଛି କଣ୍ଟେଣ୍ଟ ନେଇ ଆସିଛି, ଯେଉଁ କଣ୍ଟେଣ୍ଟ ହେଉଛି ୟୁଟ୍ୟୁବ୍ର ଗୋଟେ ଫିଚର୍ସ। ଏଇଟା ଗୋଟେ ନୂଆ ଫିଚର୍ସ, କେବେଠୁ ଅପସନ୍ଟା ଶୋ କଲାଣି, ବଟ୍ ସେଇଟା କେତେ ଜଣ ଜାଣିଛନ୍ତି ଆଉ କେତେ ଜଣ ଜାଣିନାହାନ୍ତି। ମୋତେ କିଛି ଭିଉଅର୍ସ ମାନେ ମୋତେ ମେସେଜ୍ କରୁଛନ୍ତି ଯେ ଭାଇ, ଏଇ ଯେଉଁ ଅପସନ୍ଟା ଆସୁଛି ୟୁଟ୍ୟୁବ୍ର YT ଷ୍ଟୁଡ଼ିଓରେ, ଏଇଟା କ'ଣ? ତ ଆସନ୍ତୁ ଜାଣିବା ସେଇ ସିଷ୍ଟମଟା କ'ଣ। ଯେମିତି ଆପଣ ଶୁଣିଥିବେ ରିକ୍ୟାପ୍, ଯେଉଁ ୱିକଲି ରିକ୍ୟାପ୍ଟା କ'ଣ, ତ ସେଇ ୱିକଲି ରିକ୍ୟାପ୍ଟା କ'ଣ ମୁଁ ଡିଟେଲ୍ସ ଆପଣଙ୍କୁ ଏ ଭିଡ଼ିଓ ମଧ୍ୟରେ ବୁଝେଇବି ଯେ ରିକ୍ୟାପ୍ ଅପସନ୍ଟି ଆପଣଙ୍କର କ'ଣ, କେମିତି ଫାଇଦା ଆପଣଙ୍କର ଆସୁଛି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ରିକ୍ୱେଷ୍ଟ କରିବି, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଲେ ସେଥିରେ ଗୋଟେ ଲାଇକ୍ଟି କରିବେ। ତ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଦେଖନ୍ତୁ, ସାଇଡ଼୍ରେ ଆପଣ ଆସୁଥିବା ଯେଉଁ ମୋବାଇଲ ସ୍କ୍ରିନ୍କି ଦେଖନ୍ତୁ। ତ ପ୍ରଥମେ ଆପଣ କ'ଣ କରିବେ ନା ଆପଣଙ୍କର YT ଷ୍ଟୁଡ଼ିଓକୁ ଓପନ୍ କରନ୍ତୁ। YT ଷ୍ଟୁଡ଼ିଓକୁ ଓପନ୍ କରିସାରିଲା ପରେ ଏବେ ଦେଖନ୍ତୁ ଆପଣଙ୍କର YT studio, ଯେମିତି ମୁଁ ମୋର YT studio ଖୋଲି ସାରିଲିଣି। ଖୋଲି ସାରିଲା ପରେ ଏବେ ଦେଖନ୍ତୁ, ଆପଣଙ୍କ ଯେଉଁ ତଳେ ଯେଉଁ ଅପସନ୍ ଗୁଡ଼ା ଆସୁଛି ସବୁ, ଯେମିତି ଡାସବୋର୍ଡ଼ ଅଛି, କଣ୍ଟେଣ୍ଟ ଅଛି, ଆନାଲିଟିକ୍ସ ଅଛି, କମେଣ୍ଟସ୍ ଅଛି, ଅର୍ନ ସେକ୍ସନ୍ ଅଛି। ଆପଣ ଯେଉଁ ମଝିରେ ଅଛି ଆନାଲିଟିକ୍ସ, ସେଇ ଆନାଲିଟିକ୍ସ ଉପରେ କ୍ଲିକ୍ କରନ୍ତୁ। ଆନାଲିଟିକ୍ସ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଇଭଳି ଗୋଟେ ଇଣ୍ଟରଫେସ୍ ଆପଣଙ୍କର ଶୋ କରିବ। ତ ମଝିରେ ଲେଖା ହେଇଛି ଦେଖନ୍ତୁ, "Your weekly recap is here." ସେଇ ଯେଉଁ ରିକ୍ୟାପ୍ ଅପସନ୍ଟା କ'ଣ ଦେଖନ୍ତୁ, ଏଇଟା ଏବେ ନୂଆ ରିସେଣ୍ଟଲି ଶୋ କରୁଛି ବା ଲଞ୍ଚ କରୁଛି। ତ ସେଇଟା କ'ଣ ଆମେ ଜାଣିବା। ତ ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏବେ ଦେଖନ୍ତୁ, ଫାଷ୍ଟ ପେଜ୍ ଆପଣଙ୍କର ଓପନ୍ ହେଇଗଲା। ତ ଏଠି କ'ଣ ଲେଖା ହେଇଛି ଫାଷ୍ଟ ଦେଖନ୍ତୁ, ୱିକଲି ରିକ୍ୟାପ୍ 26 June to 2 July, ମାନେ ଲାଷ୍ଟ ୱାନ୍ ୱିକ୍ ଭିତରେ ଆପଣଙ୍କର କ'ଣ ଚ୍ୟାନେଲ୍ ଗ୍ରୋ କରୁଛି ବା ଡିଟେଲ୍ସ ଏଇଠି ଆପଣଙ୍କର ସବୁ ଶୋ କରିବ। ଲେଖା ହେଇଛି ଯେମିତି, "Here is what you got up to last week", ମାନେ ଆପଣ ଲାଷ୍ଟ ୱିକ୍ ଭିତରେ ଆପଣଙ୍କ ଚ୍ୟାନେଲରେ କ'ଣ ଗ୍ରୋଥ୍ କରୁଛି। ତ ଦେଖନ୍ତୁ, ଯେମିତିକି ମୋର ୱାନ୍ ଭିଡ଼ିଓ, ମାନେ ଲାଷ୍ଟ ୱାନ୍ ୱିକ୍ରେ ମୁଁ ଗୋଟିଏ ଭିଡ଼ିଓ ପୋଷ୍ଟ କରିଥିଲି, ତା ସହିତ ୱାନ୍ କମ୍ୟୁନିଟି ପୋଷ୍ଟ ମଧ୍ୟ ପୋଷ୍ଟ କରିଛି। ଆପଣ ଏଇଟା ଦେଖିଲେ। ତାପରେ ଦେଖନ୍ତୁ, ତଳେ ଯେଉଁ ବିନ୍ଦୁ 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 ଅଛି, ମାନେ ତାକୁ ନେକ୍ସଟ କରିବେ। ତାପରେ ଆହୁରି ଅପସନ୍ ବି ଅଛି ଦେଖନ୍ତୁ। ତାକୁ ସ୍କ୍ରୋଲ୍ କରିଦେଲେ ସେକେଣ୍ଡ ପେଜ୍ ଆସିଗଲା। ସେକେଣ୍ଡ ପେଜ୍ ଆସିଲା ପରେ ଏଠି ଦେଖନ୍ତୁ କ'ଣ ଲେଖିଛି, 2.3K, ମାନେ 2300, 2300 people turn into you, ମାନେ ଲାଷ୍ଟ ୱିକ୍ରେ 2300 ଜଣ ନୂଆ ଭିଉଅର୍ସ, ନୂଆ ପିପୁଲ୍ ମୋ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି। ଯେମିତିକି ମୋ ଚ୍ୟାନେଲ ନାଁ ଦେଖିଲା ପରେ କ'ଣ କ'ଣ ସେ ଭିଡ଼ିଓ ଅପଲୋଡ଼ କରିଛି ଦେଖିଛନ୍ତି, ବ୍ୟାନର ଦେଖିଛନ୍ତି, ପ୍ରୋଫାଇଲ୍ ଦେଖିଛନ୍ତି। ଟୋଟାଲ୍ କହିବାକୁ ଗଲେ ମୋ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି ଲାଷ୍ଟ ୱିକ୍ରେ 2300 ଜଣ। ତ ସେଥିରୁ କ'ଣ ହେଇଛି ନା, "And you got five new subscriber." ସେଇ 2300 ମଧ୍ୟରୁ ପାଞ୍ଚ ଜଣ ନୂଆ ସବସ୍କ୍ରାଇବର ମୋ ଚ୍ୟାନେଲରେ ହେଉଛନ୍ତି ବା ନୂଆ ପାଞ୍ଚ ଜଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି। ଏଇ ଯେଉଁ ଚ୍ୟାନେଲଟା ଆପଣଙ୍କୁ ଦେଖୁଛି, ଏଇଟା ହେଉଛି ମୋର ଯେଉଁଟା ନ୍ୟୁଜ୍ ଚ୍ୟାନେଲ, ଯେଉଁଟା ନ୍ୟୁଜ୍ ଚ୍ୟାନେଲଟା ଅଛି, ସେଇ ଚ୍ୟାନେଲଟା ହିଁ ମୁଁ ଆପଣଙ୍କୁ ଦେଖୁଛି। ମାଇ ଖବର ଯେଉଁଟା ଅଛି, ମୁଁ ନ୍ୟୁଜ୍ ଚ୍ୟାନେଲ କରିଥିଲି, ସେଇ ଚ୍ୟାନେଲ, ନୂଆ ଚ୍ୟାନେଲଟା ମୁଁ ଆପଣଙ୍କୁ ଦେଖୁଛି। ତ ତାପରେ ନେକ୍ସଟକୁ ଯିବା। ନେକ୍ସଟ ଗଲେ ଦେଖନ୍ତୁ, ନେକ୍ସଟ ପେଜରେ କ'ଣ ଲେଖା ହେଇଛି, "Here is how people found you", ମାନେ ଆପଣଙ୍କୁ ପିପୁଲ୍ ମାନେ କେମିତି ପାଉଛନ୍ତି ନା ପ୍ରଥମେ 1, 2, 3 ତିନିଟା ସେକ୍ସନ୍ ଦେଇଦେଲା। ପ୍ରଥମେ ହେଉଛି ୟୁଟ୍ୟୁବ୍ ହୋମ୍, ଆପଣଙ୍କର ହୋମ୍ ପେଜ୍, ମାନେ ଯେତେବେଳେ ତାଙ୍କର ସେ ୟୁଟ୍ୟୁବ୍ ଓପନ୍ କରୁଛନ୍ତି, ଓପନ୍ କରିବା ପରେ ଆପଣଙ୍କର ଭିଡ଼ିଓ, ମାନେ ମୋର ଭିଡ଼ିଓ ତାଙ୍କୁ ଶୋ କରୁଛି। ତ ତାଙ୍କୁ ଶୋ କରିବା ପରେ ସେ ତାଙ୍କର କ୍ଲିକ୍ କରିଛନ୍ତି, ଠିକ୍ ଅଛି। ହୋମ୍ ପେଜ୍ରେ ଆମ ଭିଡ଼ିଓ ମଧ୍ୟ ଚ୍ୟାନେଲ୍ ଶୋ କରୁଛି। ସେକେଣ୍ଡ ହେଉଛି ଅପ୍ ନେକ୍ସଟ। ଅପ୍ ନେକ୍ସଟ ମାନେ ସିଏ ଯେଉଁ ଭିଡ଼ିଓ, ଅନ୍ୟ ଚ୍ୟାନେଲର ଭିଡ଼ିଓ ଗୁଡ଼ା ସବୁ ଦେଖୁଛନ୍ତି, ଭିଡ଼ିଓ ସରିସାରିଲା ପରେ ଦେଖ, ତାପରକୁ ତାର ଯେଉଁ ଅଟୋମେଟିକ୍ ଯେଉଁ ଭିଡ଼ିଓ ଗୁଡ଼ାକ ଆସେ ବା ରିପ୍ଲାଏ ହେଇଯାଏ, ରିପ୍ଲେ ହେଇଯାଏ, ତ ମୋ ଭିଡ଼ିଓ ମଧ୍ୟ ସେମିତି ରିପ୍ଲେ ହେଉଛି ତାଙ୍କ ମୋବାଇଲରେ। ଥାର୍ଡ଼ ହେଉଛି ୟୁଟ୍ୟୁବ୍ ସର୍ଚ୍ଚ। କିଛି ଜଣ ଅଛନ୍ତି ମୋ ଚ୍ୟାନେଲକୁ ସର୍ଚ୍ଚ କରୁଛନ୍ତି, ସର୍ଚ୍ଚ କରିକି ମୋ ଚ୍ୟାନେଲକୁ ମଧ୍ୟ ଭିଜିଟ୍ କରିଛନ୍ତି। ଏବେ ଯିବା ତାପର ଅପସନକୁ ଯିବା। ତାପରେ କ'ଣ ଲେଖା ହେଇଛି ଦେଖନ୍ତୁ, "This is what they watched." ତାପରେ ସେମାନେ ଆପଣଙ୍କ ଚ୍ୟାନେଲକୁ ଭିଜିଟ୍ କଲା ପରେ ସେମାନେ କେଉଁ ଭିଡ଼ିଓ ଆପଣଙ୍କର ଅଧିକ ଦେଖିଛନ୍ତି ଆପଣଙ୍କ ଚ୍ୟାନେଲ। ଯେମିତିକି ମୋର ଦେଖନ୍ତୁ, ତିନିଟା ର୍ୟାଙ୍କ କରିଦେଇଛି, ତିନିଟା। ବିଶ୍ୱର ସର୍ବବୃହତ ଜାହାଜ ଟାଇଟାନିକ୍ କିପରି ବୁଡ଼ି ଯାଇଥିଲା, ମୁଁ ଯେଉଁ ଭିଡ଼ିଓଟା ଅପଲୋଡ଼ କରିଥିଲି। ତାପରେ OTET ପରୀକ୍ଷା ପୂର୍ବରୁ ପରିଚାଳନା ବିଭ୍ରାଟ ହୋଇଥିଲା, ସେଇଟା ଗୋଟେ ଅପସନ୍ ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି। ଥାର୍ଡ଼ ପ୍ଲଟ୍ ଫର୍ ସେଲ୍, ମୁଁ ଯେଉଁ ଏଇସବୁ ଭିଡ଼ିଓଟା ଯେଉଁ ପକେଇଛି, ପ୍ରଥମେ ଅଧିକ ଦେଖିଛନ୍ତି ବିଶ୍ୱର ସର୍ବବୃହତ ଜାହାଜ ଟାଇଟାନିକ୍, ତାପରେ OTET ପରୀକ୍ଷା ପୂର୍ବରୁ ପରିଚାଳନା ବିଭ୍ରାଟ, ଏଇଗୁଡ଼ାକ ସବୁ ମୋ ଭିଡ଼ିଓ ଗୁଡ଼ାକ ସେମାନେ ଅଧିକ ଦେଖିଛନ୍ତି। ତାପରେ ଯିବା, ଦେଖନ୍ତୁ ଏଠି କ'ଣ ଲେଖା ହେଇଛି, "People did not ଜଷ୍ଟ ୱାଚ୍, ସେମାନେ ଖାଲି ଯେଉଁ ଦେଖନ୍ତି ସେ ନୁହେଁ, ଦେ ରିଚ୍ଡ ଆଉଟ୍, ସେମାନେ କ'ଣ କରୁଛନ୍ତି ମଧ୍ୟ 35 ଜଣ ସେଥିରୁ ଲାଇକ୍ କରିଛନ୍ତି। ମୋର 35ଟା ସେଥିରେ ଲାଇକ୍ ହେଇଛି ଏବଂ 5 ଜଣ ସେୟାର କରିଛନ୍ତି। ମୋର ଚ୍ୟାନେଲ୍ ବା ଭିଡ଼ିଓକୁ 5 ଜଣ ସେୟାର କରିଛନ୍ତି ଏବଂ ତିନିଟା କମେଣ୍ଟ ମଧ୍ୟ ଆସିଛି। ଲାଷ୍ଟ ୱିକ୍ର କଥା ମୁଁ କହୁଛି। ଏଇଟା ମୋର ଆଉଥରେ କହିଦେଉଛି, ଏଇଟା ମୋର ଯେଉଁ ଚ୍ୟାନେଲ୍ ଆପଣ ଏବେ ଦେଖୁଛନ୍ତି, ଡାଇମଣ୍ଡ ବିପିନ ଟେକ୍ନିକାଲ ଇନଫର୍ମେସନ୍ ଭିଡ଼ିଓର, ଏଇଟା ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଖାଉନି। ଏଇଟା ହେଉଛି ମୋର ଯେଉଁ ନୂଆ ଚ୍ୟାନେଲ୍ ଅଛି, ନ୍ୟୁଜ୍ ଚ୍ୟାନେଲଟା, ମୁଁ ସେଇଟା ଦେଖୁଛି। ନୂଆ ଚ୍ୟାନେଲଟା ଯେତିକି ବି ହଉ, ମୁଁ ଆପଣଙ୍କୁ ଯାହା ହେଇଛି ସେଇଟା ରିଅଲ୍ ଜିନିଷଟା ଆପଣଙ୍କୁ ମୁଁ ଦେଖାଉଛି। ତ ତାପରେ ଯିବା ଆମେ। ଏଇଟା ଯେଉଁ ଅପସନ୍ ଆସିଲା ଦେଖନ୍ତୁ, "Let's play a game." ଏଠି ଆପଣଙ୍କୁ ଗୋଟେ ଗେମ୍ ଖେଳିବାକୁ ସେ ଗୋଟେ ଦେଉଛି ମଧ୍ୟ। ମାନେ ଆପଣଙ୍କର ସେ ତିନିଟା ଭିଡ଼ିଓ ଏଠି ଦେଉଛି, ଯେଉଁ ଲାଷ୍ଟ ୱିକ୍ରେ ଯେଉଁ ଭିଡ଼ିଓ ସବୁ ଅପଲୋଡ଼ କରିଛନ୍ତି, ତିନିଟା ଭିଡ଼ିଓ ଏଠି ଶୋ କରିବ। ସେଠି କହୁଛି ଆପଣଙ୍କର କେଉଁ ଭିଡ଼ିଓଟା ଅଧିକ ଭ୍ୟୁଜ୍ ଯାଇଛି। ଆପଣ ତ ଜାଣିଥିବେ ନା, ତେଣୁ ଆପଣ ସେଠି କ୍ଲିକ୍ କରନ୍ତୁ। ଧରି ନିଅନ୍ତୁ ତିନିଟା ଭିଡ଼ିଓ ମୋ ଦେଇଛି, ଓଟିଇଟି ପରୀକ୍ଷା ପୂର୍ବରୁ ପରିଚାଳନା ବିଭ୍ରାଟ, ପ୍ଲଟ୍ ଫର୍ ସେଲ୍, ଆଉ ଗୋଟେ ହେଉଛି ବିଶ୍ୱର ସର୍ବବୃହତ ଜାହାଜ ଟାଇଟାନିକ୍ କିପରି ବୁଡ଼ି ଯାଇଥିଲା। ମୁଁ ଭାବୁଛି ମୋର ଏଇ ଭିଡ଼ିଓଟା, ବିଶ୍ୱର ସର୍ବବୃହତ ଜାହାଜ ଟାଇଟାନିକ୍ କିପରି ବୁଡ଼ି ଯାଇଥିଲା, ଏଇଟା ଆମର ଅଧିକ ଭ୍ୟୁ ଯାଇଥିବ। ମୁଁ ତାପରେ କ୍ଲିକ୍ କରୁଛି, ଦେଖିବା। Wow, great! ଦେଖନ୍ତୁ, ଅଲରେଡ଼ି ଠିକ୍ ଚିହ୍ନ ହେଇଗଲା। ତା ଅର୍ଥ ଏଇଟା ହିଁ ସବୁଠୁ ଅଧିକ ମୋର ଭ୍ୟୁ ଯାଇଛି। କେତେ ଯାଇଛି? "This video got 2198 views in the last week." ମାନେ 2198 ଭ୍ୟୁଜ୍ ଯାଇଛି ଲାଷ୍ଟ ୱିକ୍ରେ। ତ ବୁଝିପାରିଲେ, ଏଇଟା ଗୋଟେ ଗେମ୍ ଥିଲା। ତାପରେ ପେଜ୍ ଓପନ୍ କରିବା। ଦେଖନ୍ତୁ, ତାପରେ କ'ଣ ଆସିଲା? "Check back next week." Already ଆପଣଙ୍କର ସରି, ଚେକ୍ କରିସାରିଲେଣି। ଚେକ୍ କରିସାରିଲା ପରେ, ଯେମିତି ଆମର ଚେକ୍ କରିସାରିଲା ପରେ ସେ ଆଉ ଥରେ ଆପଣଙ୍କୁ welcome କରୁଛି ଯେ ଆପଣ ନେକ୍ସଟ ୱିକ୍ ପାଇଁ ଚ୍ୟାନେଲ୍ ଚେକ୍ କରିବା ପାଇଁ ଆପଣ ପୁଣି ଥରେ ଭିଜିଟ୍ କରନ୍ତୁ। ତାପରେ ଆପଣ ଏଠି ଫିଡ଼ବ୍ୟାକ୍ ତାର ଦେଇପାରିବେ ଅର୍ ଆପଣ ତାକୁ ଡନ୍ କରିପାରିବେ। ତ ମୁଁ ତାକୁ ଡନ୍ କରିଦେଉଛି। ତ ଦେଖନ୍ତୁ, ଇଏ ଥିଲା "Your weekly recap is here." ମାନେ ଯେଉଁ ଅପସନ୍ଟା ଥିଲା ନୂଆ ଆସିଛି। ଆପଣ ସେଇ ୱିକଲି ରିକ୍ୟାପ୍ ଦ୍ୱାରା ଆପଣଙ୍କ ଲାଷ୍ଟ ୱିକ୍ ଭିତରେ କେତୋଟା ଭିଡ଼ିଓ ଅପଲୋଡ଼ କରୁଥିଲେ, କେତୋଟି କମ୍ୟୁନିଟି ପୋଷ୍ଟ ଅପଲୋଡ଼ କରିଛନ୍ତି, କେତୋଟି ଆପଣଙ୍କର ଲାଇକ୍ ହେଇଛି, କେତୋଟି କମେଣ୍ଟ ହେଇଛି, କେତେ ଜଣ ସେୟାର କରିଛନ୍ତି, କେତେ ଭ୍ୟୁଜ୍ ଯାଇଛି, କେତେ ନୂଆ ସବସ୍କ୍ରାଇବର ହେଇଛନ୍ତି, ଡିଟେଲ୍ସ ଆପଣଙ୍କର ଏଇ ରିକ୍ୟାପ୍ରେ ଆପଣଙ୍କର ଦେଖିବ। ସୋ that ଆପଣ ଗୋଟେ ଆଇଡ଼ିଆ ନେଇପାରିବେ ଯେ ଲାଷ୍ଟ ୱିକଲି ଏତିକି ମୋର ଗେନ୍ କରିଛି, ଏଇ ଟାଇପ୍ର ଭିଡ଼ିଓକୁ ଅଧିକ ଲୋକମାନେ ମୋର ଦେଖୁଛନ୍ତି, ଆଉ କେଉଁ ଟାଇପ୍ର ମାନେ ଅଧିକ ସର୍ଚ୍ଚ କରୁଛନ୍ତି ନା ଅଧିକ ହୋମ୍ ପେଜ୍ରେ ଭିଡ଼ିଓ ମୋର ଆସୁଛି। ଆପଣ ସେଇ ଅନୁସାରେ ନୂଆ କଣ୍ଟେଣ୍ଟ ପ୍ରସ୍ତୁତ କରିପାରିବେ। ନେକ୍ସଟ ଭିଡ଼ିଓ କେମିତି ଭ୍ୟୁଜ୍ ଯିବ, ଏଇଟା ଗୋଟେ ପ୍ରକାର ଆଇଡ଼ିଆ ଆପଣଙ୍କୁ ସେ ଆଇଡ଼ିଆ ଦେଉଛି ଯେ ଏଇ ୱେରେ ଆପଣଙ୍କ ଭିଡ଼ିଓକୁ ସେମାନେ ଦେଖୁଛନ୍ତି ଆଉ ଏଇ ଟାଇପ୍ର ଭିଡ଼ିଓକୁ ଅଧିକ ଦେଖୁଛନ୍ତି। ଯେମିତି ମୁଁ ଏପଟେ ଦେଖିଲି ଏଠି, ଟାଇଟାନିକ୍ ଜାହାଜ କିପରି ବୁଡ଼ି ଯାଇଥାଏ, ଲୋକମାନେ ଏଇ ଟାଇପ୍ର ଭିଡ଼ିଓ ଦେଖିବାକୁ ଅଧିକ ପସନ୍ଦ କରୁଛନ୍ତି। ତ ଏଇ ଚ୍ୟାନେଲରେ ମୁଁ ଯଦି ସେଇ ଟାଇପ୍ର ରିଲେଟେଡ୍ ଭିଡ଼ିଓ ପକେଇବି, ତାହେଲେ ମୋର 100% ଭ୍ୟୁଜ୍ ଯିବ। ତ ଏଇ ଟାଇପ୍ର ଆପଣମାନେ ସମସ୍ତେ ଆପଣଙ୍କ ୱିକଲି ରିକ୍ୟାପ୍ ଦେଖିକି ଭିଡ଼ିଓ ବନାନ୍ତୁ ଏବଂ ଗୋଟେ ଆଇଡ଼ିଆ ନିଅନ୍ତୁ। 100% ଆପଣଙ୍କର ମଧ୍ୟ ସେ ଗୋଟେ ଚ୍ୟାନେଲ୍ ଗ୍ରୋ କରିବ। ତ I Hope ଭିଡ଼ିଓଟି ଆପଣଙ୍କୁ ଗୋଟେ ହେଲ୍ପଫୁଲ୍ ହେଇଛି। ଆପଣ ନିଶ୍ଚୟ ଜାଣିପାରିଥିବେ, ଭଲ ଲାଗିଥିବ ମଧ୍ୟ ନିଶ୍ଚୟ। ତ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ ଟିକେ ଦେବେ। ପଜିଟିଭ୍ କମେଣ୍ଟ ଦିଅନ୍ତୁ, ସୋ that next video କେଉଁ ଟାଇପ୍ର ଆଣିବାକୁ ଚାହୁଁଛନ୍ତି ଏବଂ ଆପଣଙ୍କ ମୋ ଭିଡ଼ିଓ ଆପଣଙ୍କୁ କେତେ ମାତ୍ରାରେ ଭଲ ଲାଗୁଛି। ଯଦି କେତେ ମାତ୍ରା ଲାଗୁଛି, ତାକୁ ଚାହିଁକି ମୁଁ ଭିଡ଼ିଓ ଆଉ ଟିକେ ଭଲ କରିବା ପାଇଁ ଚେଷ୍ଟା କରିବି। ଆପଣଙ୍କର କମେଣ୍ଟ ଉପରେ ଡିପେଣ୍ଡ କରୁଛି ମୋର ମାନେ କେତେ ପରିମାଣ ଭିଡ଼ିଓଟା ଭଲ ହେଉଛି। ସୋ ଆଜି ପାଇଁ ରହୁଛି, ବିଦାୟ ଦିଅନ୍ତୁ, ନମସ୍କାର।